ନମସ୍କାର ସାଙ୍ଗମାନେ, ରିତିକ ଗିରି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ଆପଣମାନଙ୍କ ପାଇଁ ଜିଆର୍ଏସ୍, ଯେଉଁଟାକି ଗ୍ରାମ ରୋଜଗାର ସେବକ ତରଫରୁ ଆପଣମାନଙ୍କ ପାଇଁ ଭେକେନ୍ସି ବାହାରି ଯାଇଛି। ତ ଆପଣମାନଙ୍କର ଟୋଟାଲ୍ ଭେକେନ୍ସି 125ଟି ଭେକେନ୍ସି ରହୁଛି, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆପ୍ଲାଏର। ତାପରେ ଲାଷ୍ଟ ଡେଟ୍ ଆପଣମାନଙ୍କର କେତେ ରହୁଛି ନା ଲାଷ୍ଟ ଡେଟ୍ ରହୁଛି 24 ଅଗଷ୍ଟ, ମାନେ ଅକ୍ଟୋବର 2024, ମାନେ 24/10/2024 ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର। ତାପରେ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଯେଉଁଟାକି ଆମେ ଫୁଲ୍ ତା ଡିଟେଲ୍ସ ତା ବିଷୟରେ କଥା ହେବା, ଡିଟେଲ୍ସରେ ଦେଖିବା ଆମେ କ'ଣ କ'ଣ ଡକୁମେଣ୍ଟ ଲାଗିବ, ରିକ୍ୱାରମେଣ୍ଟ କ'ଣ କ'ଣ ମାଗୁଛି, ସବୁ ଆମେ ଏ ଟୁ ଜେଡ଼୍ ଆମେ ଦେଖିବା ଭିଡ଼ିଓରେ। ତାପରେ ଯେଉଁଟାକି ଦରମା ରହୁଛି, ଦରମା ଆପଣମାନଙ୍କର ମନ୍ଥଲି, ମାନେ ପର୍ ମନ୍ଥ ଯେଉଁଟାକି ଆପଣମାନଙ୍କର 7000 ଦରମା ରହିବ। ଆଉ ଏବଂ ଯେଉଁଟାକି ଆପଣମାନଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଜବ୍ଟି ରହିବ, ଯେଉଁଟାକି ଜିଆର୍ଏସ୍ଟି ବାହାରିଛି ଆପଣମାନଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ, କନ୍ଧମାଳ ପିଲା। ତାପରେ ଆମେ ଦେଖିବା କ'ଣ ନା ଯେଉଁଟାକି ଆପଣମାନଙ୍କର ରହୁଛି କନ୍ଧମାଳ ଡିଷ୍ଟ୍ରିକ୍ଟ ଜିଆର୍ଏସ୍ ଆପଣମାନଙ୍କର ରହୁଛି ରିକ୍ରୁଟମେଣ୍ଟ 2024, ଆପ୍ଲାଏ ଫର୍ 120+ ଆପଣମାନଙ୍କର ଗ୍ରାମ ରୋଜଗାର ସେବକର ଆପଣମାନଙ୍କର ପୋଷ୍ଟ ରହୁଛି। 120+ ଆପଣମାନଙ୍କର ପୋଷ୍ଟ ରହୁଛି, ଯେଉଁଟାକି କନ୍ଧମାଳ ଓଡ଼ିଶାରେ, ଆପଣମାନଙ୍କର କନ୍ଧମାଳ ଓଡ଼ିଶାରେ ରହୁଛି ଆପଣମାନଙ୍କର ରିକ୍ରୁଟମେଣ୍ଟ। ତାପରେ ନେକ୍ସଟ ଆମେ ଦେଖିବା କ'ଣ ନା ଯେଉଁଟାକି ଆପଣମାନଙ୍କର ଆପ୍ଲିକେସନ୍ ଡିଟେଲ୍ସ, ଯେଉଁଟାକି ଆପଣମାନଙ୍କର ରହୁଛି ନା application are invited the filling of the ଗ୍ରାମ ରୋଜଗାର ସେବକ, ଯେଉଁଟାକି ଆପଣମାନଙ୍କର ସେଠି ଆପଣମାନଙ୍କର ଯେଉଁଟାକି ଫିଲିଙ୍ଗସ୍ କରାଯାଇଛି managed of different ଗ୍ରାମ ପଞ୍ଚାୟତ, ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଗ୍ରାମ ପଞ୍ଚାୟତରେ ଆପଣମାନଙ୍କୁ ଡିଭାଇଡ଼ କରାଯାଇଛି, ଯେଉଁଟାକି ଅଫ୍ କନ୍ଧମାଳ ଡିଷ୍ଟ୍ରିକ୍ଟ, ଯେଉଁଟାକି କଣ୍ଚୁଆଲି ଆପଣମାନଙ୍କର ସେଠି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ମାନେ ବହୁତ ଗୁଡ଼ିଏ ପଞ୍ଚାୟତରେ ଆପଣମାନଙ୍କୁ ଜବ୍ଟି ମିଳିବ ଗ୍ରାମ ରୋଜଗାର ସେବକରେ। Interested the vacancy details of fill eligibility circle, ଯେଉଁଟାକି ଆପଣମାନଙ୍କର ନୋଟିଫିକେସନ୍ ଆଣ୍ଡ ଆପ୍ଲାଇର ଟାଇମ୍ରେ ଲାଗିବ, ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଠିକ୍ସେ। ତାପରେ ଆପଣମାନଙ୍କର ରହୁଛି କ'ଣ ନା number of vacancy। Number of ଭେକେନ୍ସିରେ ଆପଣମାନଙ୍କର 125+ ଆପଣମାନଙ୍କର 125+ ଆପଣମାନଙ୍କର ଭେକେନ୍ସି ରହୁଛି, ବୁଝିପାରିଲେ? ତାପରେ ଲାଷ୍ଟ ଡେଟ୍ କେତେ ରହୁଛି ନା 24/10/2024, ମାନେ ଆପଣମାନଙ୍କର 24 ଅକ୍ଟୋବର 2024 ପର୍ଯ୍ୟନ୍ତ ଟାଇମ୍ ରହୁଛି। ବହୁତ ଟାଇମ୍ ଅଛି ଏବେ ପର୍ଯ୍ୟନ୍ତ ବି। ଯଦି କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବି ପିଲାମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ତ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ଡିଟେଲ୍ସ ଜାଣିପାରିବେ ଏ ଟୁ ଜେଡ଼୍। ତାପରେ ଦେଖିବା ଆମେ କ'ଣ ନା କନ୍ଧମାଳ ଡିଷ୍ଟ୍ରିକ୍ଟ ଜିଆର୍ଏସ୍ ରିକ୍ରୁଟମେଣ୍ଟ 2024, ଯେଉଁଟାକି ଭେକେନ୍ସି ଡିଟେଲ୍ସ ରହୁଛି କ'ଣ ନା the vacancy details Kandhamal district ଗ୍ରାମ ପଞ୍ଚାୟତ, ଯେଉଁଟାକି ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ଆପଣମାନଙ୍କର ରହୁଛି ରିକ୍ରୁଟମେଣ୍ଟ 2024 ଏବଂ ଗିଭେନ୍ ବିଲୋ ଆପଣମାନଙ୍କୁ ଦିଆଯାଇଛି। ଯେଉଁଟା ତାର ଡିଟେଲ୍ ଦେଖିବା, ଯେଉଁଟାକି ଆପଣମାନଙ୍କର ରହୁଛି କ'ଣ ନା ପୋଷ୍ଟର ନେମ୍ ରହୁଛି, ନମ୍ବର ଅଫ୍ ପୋଷ୍ଟ ରହୁଛି, ପେ ସାଲେରୀ ରହୁଛି। ପୋଷ୍ଟର ନେମ୍ରେ ଆପଣମାନଙ୍କର କ'ଣ ରହୁଛି ନା ଗ୍ରାମ ରୋଜଗାର ସେବକ ପୋଷ୍ଟର ନେମ୍ରେ ରହୁଛି। ତାପରେ ନମ୍ବର ଅଫ୍ ଭେକେନ୍ସିରେ 125 ଏବଂ ଡବ୍ଲୁରେ ଆପଣମାନଙ୍କର 42ଟି ଆପଣମାନଙ୍କର ପୋଷ୍ଟ ରହୁଛି। ଏବଂ ପର୍ ମନ୍ଥ ଯେଉଁଟାକି ସାଲେରୀ ଆପଣମାନଙ୍କର ପର୍ ମନ୍ଥ ରହିବ, ତ ସେଇଟା ଆପଣମାନଙ୍କୁ 7000 ପର୍ ମନ୍ଥ ଆପଣମାନଙ୍କୁ ସାଲେରୀ ରହୁଛି, ବୁଝିପାରିଲେ? ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣମାନଙ୍କର କ'ଣ ମାଗୁଛି ନା ଆପଣମାନଙ୍କର 10th pass ହେଇଥିବା ଦରକାର, +2 ପାସ୍ ହେଇଥିବା ଦରକାର ଏବଂ କମ୍ପ୍ୟୁଟର ପ୍ରୋଭିଜନାଲି ସାର୍ଟିଫିକେଟ୍ ଆପଣମାନଙ୍କୁ ରହିଥିବା ଦରକାର। 10th pass, +2 pass ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଜିରୋ ଲେବୁଲରେ ଓଡ଼ିଆ ଲାଙ୍ଗୁଏଜ୍ ଆସିଥିବା ଦରକାର, ତାଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ନିହାତି ଦରକାର। ତାପରେ କମ୍ପ୍ୟୁଟର ପ୍ରୋଭିଜନାଲି ସାର୍ଟିଫିକେଟ୍, ଯେଉଁଟାକି determining of order of merit, ଯେଉଁଟାକି ଉପରୁ ଅର୍ଡ଼ର ଅଛି, ଯେଉଁଟାକି କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଲାଗିବ। ଖାଲି 10th +2 ହେଇଗଲେ ହେବନି, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କୁ ଲାଗିବ। ତାପରେ ନେକ୍ସଟ ଆମେ ଦେଖିବା ଯେଉଁଟାକି ଏଜ୍ ଲିମିଟ୍ ଉପରେ। ଏଜ୍ ଲିମିଟ୍ରେ ଆପଣମାନଙ୍କର ମିନିମମ୍ ଏଜ୍ କେତେ ଅଛି ନା 18 ବର୍ଷ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଯେଉଁଟାକି 40 ବର୍ଷ, 18ରୁ 40 ଭିତରେ ଆପ୍ଲାଏ କରିପାରିବେ, ବୁଝିପାରିଲେ? 18ରୁ 40 ମିନିମମ୍ ଆପ୍ଲାଏ କରିପାରିବେ, ଯେଉଁଟାକି ଜେନେରାଲ ଏବଂ SEBC ପାଇଁ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ପାଇଁ ବି ଅପସନ୍ ରହୁଛି 3 ବର୍ଷରେ। ତାପରେ ଆପ୍ଲିକେସନ୍ ଫି ରହିବ ଆପଣମାନଙ୍କର, ଯେଉଁଟାକି ଆପ୍ଲିକେସନ୍ ଫିରେ ଯେଉଁଟାକି ଆପଣମାନଙ୍କୁ ଫି ଲାଗିବ ନାହିଁ, ଯେଉଁଟାକି ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ କନ୍ଧମାଳ ଡିଷ୍ଟ୍ରିକ୍ଟରେ, ବୁଝିପାରିଲେ? ତାପରେ ଆମେ ଦେଖିବା ନା କ'ଣ ନା ଆପଣମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ଲାଗିବ, ଯେଉଁଟାକି ଫଟୋକପି ଆପଣମାନଙ୍କର କ'ଣ କ'ଣ ଲାଗିବ, ଯେଉଁଟାକି ଆପଣମାନଙ୍କର ଅଛି ସେଲ୍ଫ ଆଟେଷ୍ଟେଡ୍, ଯେଉଁଟାକି ଫଟୋକପିରେ following of document required for Kandhamal district GRS ଆପଣମାନଙ୍କର 2024ରେ ଯେଉଁଟାକି ମାଗୁଛି। ମେରିଟ୍ର ଆପଣମାନଙ୍କର HSS certificate, ଯେଉଁଟାକି ଆପଣମାନେ ମେରିଟ୍ ସାର୍ଟିଫିକେଟ୍, ମାନେ ଆକ୍ଚୁଆଲି 10th ସାର୍ଟିଫିକେଟ୍ଟି ଲାଗିବ ଏବଂ ଯେଉଁଟାକି 10thରେ ଆପଣମାନଙ୍କର HSC, ଯେଉଁଟାକି ମାର୍କସିଟ୍ ଆପଣମାନଙ୍କର ଲାଗିବ।
ତାପରେ +2ରେ ଆପଣମାନଙ୍କର +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, ବୁଝିଗଲେ? 10 marksheet, 10 certificate, +2 marksheet, +2 certificate। ତାପରେ କମ୍ପ୍ୟୁଟର ପ୍ରୋଫେସିଏନ୍ସି ସାର୍ଟିଫିକେଟ୍ ଯେଉଁଟାକି ଆପଣମାନଙ୍କର ଲାଗିବ, ଲେବୁଲ୍ 1 ଓଡ଼ିଆ ଆସିଥିବା ଦରକାର ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ। ତାପରେ higher education qualification certificate and any ଯେଉଁଟାକି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆପଣମାନଙ୍କର ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଯେଉଁଟାକି ଆପଣମାନଙ୍କର ପାସପୋର୍ଟ ସାଇଜ୍ ଆପଣମାନଙ୍କର ଗୋଟେ ଫଟୋକପି ଲାଗିବ ଆପ୍ଲାଏ ଟାଇମ୍ରେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟାକି ଆପଣମାନଙ୍କର ଡେଟ୍ ଅଫ୍ ନୋଟିଫିକେସନ୍ ଯେଉଁଟାକି 25/9/2024ରେ ଆସିଥିଲା। ଷ୍ଟାର୍ଟିଂ ଯେଉଁଟାକି ଆପଣମାନଙ୍କର 25ରୁ ଷ୍ଟାର୍ଟିଂ ହେଇଯାଇଛି। ଲାଷ୍ଟ ଡେଟ୍ 24/10/2024 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଯାଇ ଜଲ୍ଦି ଆପଣମାନେ ଆପ୍ଲାଏ କରିନିଅନ୍ତୁ, ବୁଝିଗଲେ? ତାପରେ ଆପଣମାନଙ୍କର ଯେଉଁଟାକି ଡିଟେଲ୍ସ ଦିଆଯାଇଛି, ଆପ୍ଲିକେସନ୍ ଅଫ୍ ପୋଷ୍ଟ ଗ୍ରାମ ରୋଜଗାର ସେବକ, କନ୍ଧମାଳ district, registration post, speed post, ଯେଉଁଟାକି ଆପଣମାନଙ୍କର ଚିଫ୍ ଡିପାର୍ଟମେଣ୍ଟ, ଯେଉଁଟାକି ଅଫର୍, ଯେଉଁଟାକି ଜିଲ୍ଲା ପରିଷଦ ଆପଣମାନଙ୍କର କନ୍ଧମାଳ ଏଟ୍ ଫୁଲ୍ ଡିଟେଲ୍ସ ଦିଆଯାଇଛି, ପିନ୍କୋଡ଼୍ ଆପଣମାନଙ୍କର ଦିଆଯାଇଛି, ଲାଷ୍ଟ ଡେଟ୍ ଦିଆଯାଇଛି, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣମାନଙ୍କୁ ଦିଆଯାଇଛି, ଯେଉଁଟାକି ଆପଣମାନେ ଯାଇ ଚେକ୍ କରିପାରିବେ ଏବଂ ଅଫଲାଇନ୍ରେ ଆପଣମାନଙ୍କର ଆପ୍ଲାଇଟି ହେବ, ଅନଲାଇନ୍ ହେବ ନାହିଁ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ରଖନ୍ତୁ, ଯେମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚି ପାରିବ।